ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ନଜର ପକାଇବା ଆଜିର କିଛି ଖବର ଉପରେ। ନିଖୋଜ ପିଲାଙ୍କୁ ଖୋଜିବାକୁ ସ୍ୱତନ୍ତ୍ର ଅଭିଯାନ କରିବ ଓଡ଼ିଶା ପୋଲିସ। ଏଥିପାଇଁ ଆସନ୍ତା 18ରୁ 25 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଆଜି ଭିଡ଼ିଓ କନଫରେନ୍ସିଂ ଯୋଗେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରେଞ୍ଜ ଆଇଜି ଓ ଡିଆଇଜି ମାନଙ୍କ ସହ ଡିଜିପିଙ୍କ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଛି। ସେହିପରି ଥାନାରେ ସିସିଟିଭିକୁ କାର୍ଯ୍ୟକ୍ଷମ କରିବା, 40 ବର୍ଷରୁ ଅଧିକ ବୟସର ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ସିସିଟିଏନ୍ଏସ୍ ମାଧ୍ୟମରେ ମାସିକ ଅପରାଧ ସମୀକ୍ଷା, କର୍ମଚାରୀଙ୍କୁ ପୋଷାକ ସାମଗ୍ରୀ ପ୍ରଦାନ ପରିବର୍ତ୍ତେ ପୋଷାକ ଭତ୍ତା ପ୍ରଦାନ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ପ୍ରେମ ପ୍ରତାରଣା ପାଇଁ ପ୍ରେମିକକୁ ହତ୍ୟା କଲା ପ୍ରେମିକା। ପ୍ରତାରଣା ଓ ଆର୍ଥିକ କାରବାରକୁ ନେଇ ପ୍ରେମିକା ଘଟାଇଲା ଜଘନ୍ୟକାଣ୍ଡ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବଡ଼ଘୁମେର ଗାଁର ଲାଲା ନିଧିଙ୍କୁ ତାଙ୍କ ପ୍ରେମିକା ଛୁରୀ ଓ ପଥରରେ ଆକ୍ରମଣ କରି ହତ୍ୟା କରିଥିବା ପୋଲିସ ଖୁଲାସା କରିଛି। ଅଭିଯୁକ୍ତ ପ୍ରେମିକାକୁ ଗିରଫ କରିବା ସହ ଗିଫ୍ଟ ମିଳିଥିବା ଅଳଙ୍କାର ଜବତ ହୋଇଛି। ଗତ 2 ତାରିଖ ଦିନ ଲାଲା ନିଧି ଭୋଜି ଖାଇବାକୁ ଯାଉଛି କହି ଘରକୁ ଫେରିନଥିଲେ, କିନ୍ତୁ 4 ତାରିଖ ଦିନ ଗାଁ ନିକଟରେ ଥିବା ଏକ କେନାଲରୁ କ୍ଷତାକ୍ତ ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ଲାଲାନିଧିଙ୍କ ମୁଣ୍ଡକୁ ପଥରରେ ଛେଚିବା ସହ ଗଳା କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାର ତଦନ୍ତ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ।
ଆମର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେଶୀ, ସେଇ ଗାଁରେ ଲେଡି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି ଫିନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ହେଇଥିଲା। ତାକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟରେ ସେ ଗୋଟେ ପ୍ଲାନ୍ କରିକି ତାକୁ ସେ ସ୍ପଟ୍ରେ ମର୍ଡର କରିଦେଲା ଗୋଟେ କେନାଲ ପାଖରେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରୁ ଦୁଷ୍କର୍ମ ଅଭିଯୋଗରେ 2 ଗିରଫ। ପୋଲିସ ଗିରଫ କରିଥିବା 2 ଅଭିଯୁକ୍ତ ହେଲେ ଲେପଇକାନି ଗାଁର ଡିଲେଶ୍ୱର କିଷାନ ଓ ବେଣୁଧର ଭଇଁସା। ଜଣେ 40 ବର୍ଷୀୟ ମହିଳା ଘରକୁ ଫେରୁଥିବା ବେଳେ ତାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ କୁଚିଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ଏହି 2 ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣପୁର ସାନ ଆମ୍ବଗୁଡ଼ା ଗାଁରେ ଅଗ୍ନିକାଣ୍ଡ। ଜଣେ ଲୋକଙ୍କ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ଓ ଅନ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ନିଆଁ ଲାଗିଥିବା ବେଳେ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନି ବିପନ୍ନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଟିକା ନିଅନ୍ତୁ, ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନିଅନ୍ତୁ, ତୃତୀୟରେ ମୋତେ ଦିଅନ୍ତୁ, ତାପରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଏବଂ ତାପରେ ଜନସାଧାରଣଙ୍କୁ ଟିକା ପ୍ରଦାନ କରାଯାଉ, ତାହେଲେ ଅଭିନନ୍ଦନ ଜଣାଇବି ବୋଲି କହିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ଟିକା ଉପରେ ସମଗ୍ର ବିଶ୍ୱବାସୀଙ୍କ ସନ୍ଦେହ ଥିବାରୁ ଏମିତି କହିଛନ୍ତି ସୁର। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ନାତୁଣୀ ଟିକା ନେବାର ଦେଢ଼ ମାସ ପରେ ତାଙ୍କୁ କରୋନା ହେଲା। ଟିକା ଉପରେ ଫ୍ରାନ୍ସ, ବ୍ରିଟେନ କେହି କିଛି କହୁନାହାନ୍ତି। ଭାରତରେ କିଭଳି ସଫଳ ହେଲା ବୋଲି ପ୍ରଶ୍ନ କରିଛନ୍ତି ସୁର।
ପ୍ରଥମେ ଆଗ କରନ୍ତୁ ନରେନ୍ଦ୍ର ମୋଦି ନିଅନ୍ତୁ, ଦ୍ୱିତୀୟରେ ଆମ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟରେ ମତେ ଦିଅନ୍ତୁ, ତାପରେ ଯାଇ ହେଲ୍ଥ କର୍ମଚାରୀ, ପୋଲିସ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ଜନସାଧାରଣଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ତାହେଲେ ମୁଁ ଅଭିନନ୍ଦନ ଜଣାଇବି। କାରଣ ଟୀକା ଉପରେ ଏପର୍ଯ୍ୟନ୍ତ ସିଓର ନା ଚାଇନା କହୁଛି, ନା ଆମେରିକା କହୁଛି, ନା ଇଂଲଣ୍ଡ କହୁଛି, ନା ଫ୍ରାନ୍ସ କହୁଛି, ନା ବେଲଜିୟମ କହୁଛି। ଭାରତ ବର୍ଷରେ କେମିତି ସିଓର? ତେଣୁ ଆଗ ନରେନ୍ଦ୍ର ମୋଦି ନିଅନ୍ତୁ, ତାପରେ ଆମ ନବୀନ ବାବୁ ନିଅନ୍ତୁ, ଥାର୍ଡ ମୋତେ ଦିଅନ୍ତୁ, ତାପରେ ଜନସାଧାରଣ ନିଅନ୍ତୁ।
ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କେନ୍ଦ୍ରାପଡ଼ା ଗସ୍ତ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସାଂଗଠନିକ ବୈଠକରେ ଯୋଗଦେଇ ଦଳର ବିଭିନ୍ନ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଦାୟିତ୍ୱରେ କର୍ମକର୍ତ୍ତାମାନଙ୍କୁ ନେଇ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବିଷୟରେ ରଣନୀତି ପ୍ରସ୍ତୁତ କରିବା ସହ ଦଳକୁ ସାଂଗଠନିକ ସ୍ତରରେ ସୁଦୃଢ଼ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ସେ କହିଛନ୍ତି। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖ ସମେତ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
मैं तो आया हूँ पहली बार यहाँ इस जनपद में। इस जनपद से तो हमारे लोकसभा भी जीते हैं तो, लेकिन पूरे प्रदेश भर में हम चाहेंगे कि इस तरह का मैनेजमेंट हो कि आने वाले चुनाव में कोई पार्टी हमारा नज़दीक ना आए। माइक्रो मैनेजमेंट कहते हैं जिसको बूथ का, वो अच्छी तरह से हो जाए, पहले उसको सही बूथ कमेटी बन जाए, फिर उनका सत्यापन हो जाए और तब देखते हैं संघर्ष का रास्ता। जो जन सरकार यदि जनविरोधी है तो विपक्ष में रहते हैं तो हम उन जनविरोधी कार्यों का हमारी पार्टी विरोध करेगी, संघर्ष करेगी।
ପରୀ ହତ୍ୟାକାଣ୍ଡକୁ ନେଇ ରାସ୍ତାକୁ ଓହ୍ଲାଇଲା କଟକ ନଗର ବିଜେପି ମହିଳା ମୋର୍ଚ୍ଚା। ପରୀ ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ମା କଟକ ଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ସମୂହ ଦୀପଦାନ କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଓ କର୍ମୀ ଚୌଧୁରୀ ବଜାର ଛକରୁ ଶୋଭାଯାତ୍ରାରେ ଆସି କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ସେ ଯାଏଁ ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ନବୀନ ବାବୁଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ମହିଳା ମୋର୍ଚ୍ଚା ତରଫରୁ ଆପଣଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆଜି କାହିଁକି ଏ ଅଙ୍ଗ ତସ୍କରୀ, ଇଏ ଚୋରି ରାକେଟ ଆଜି ଓଡ଼ିଶାରେ ସବୁଠାରୁ ହଇଚଇ ସୃଷ୍ଟି କରିଛନ୍ତି। ଆପଣ କାହିଁକି କୃଷି ମନ୍ତ୍ରୀ ଅରୁଣ ସାହୁକୁ ସୁରକ୍ଷା ଦେଇଛନ୍ତି? କୃଷି ମନ୍ତ୍ରୀଙ୍କର ଅରୁଣ ସାହୁକୁ ଚେୟାରକୁ ବଞ୍ଚାଇବା ପାଇଁ ଅରୁଣ ବୋଥ୍ରା ଯେଉଁଭଳିଆ ଭାବରେ ରିମୋଟ କଣ୍ଟ୍ରୋଲରେ କାମ କରୁଥିଲେ, ଏ ସବୁ କଥାକୁ 4.5 କୋଟି ଓଡ଼ିଶାବାସୀ ଆଜି ବୁଝି ସାରିଛନ୍ତି। ଏହାର ପରିପ୍ରେକ୍ଷୀରେ ମହିଳା ମୋର୍ଚ୍ଚା ମାଙ୍କ ମନ୍ଦିରରେ ଦୀପଟିଏ ଜାଳିବ।
କୃଷି ଆଇନ ବିରୋଧରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଟୁର ବିକ୍ଷୋଭ ପ୍ରଦର୍ଶନ। କୃଷି ଆଇନ, ଶ୍ରମିକ ବିରୋଧୀ କୃଷି କୋଡ୍, ବିଦ୍ୟୁତ୍ ବିଲ୍ ବୃଦ୍ଧିକୁ ବିରୋଧ କରିଛି ସିଟୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ କୃଷି ଆଇନ ବିରୋଧ କରି ବିକ୍ଷୋଭ ପ୍ରତିବାଦ କରିଆସୁଛନ୍ତି ସଂଗଠନ। 10 ଦଫା ଦାବି ନେଇ ସିଆଇଟିୟୁର ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ ଓ ଆଇନ ଅମାନ୍ୟ ଆନ୍ଦୋଳନ। ଦାବି ପୂରଣ ପାଇଁ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଶତାଧିକ ସିଟିୟୁ କର୍ମୀ ସାମିଲ ହୋଇ ପ୍ରଥମେ ବିକ୍ଷୋଭ କରିଛନ୍ତି। ତେବେ ପୋଲିସ ସହ ଧସ୍ତାଧସ୍ତି ହେବାରୁ କର୍ମୀଙ୍କୁ ଗିରଫ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି, କୃଷକଙ୍କ ଦାବି ଓ ସମସ୍ତଙ୍କୁ ମାଗଣାରେ କୋଭିଡ ଭ୍ୟାକ୍ସିନ ଦେବା ପାଇଁ ଦାବି କରିଥିଲେ।
ତିନୋଟି କୃଷକ ବିରୋଧୀ ଆଇନକୁ ବାପସ ନିଅନ୍ତୁ, ଇଲେକ୍ଟ୍ରିସିଟି ବିଲ୍ 2020 ପ୍ରତ୍ୟାହାର କରନ୍ତୁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ ବନ୍ଦ କରନ୍ତୁ, ସମସ୍ତଙ୍କୁ ପେନସନ ଦିଅନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା କୋଭିଡ ଟୀକା ମାଗଣାରେ ଦିଅନ୍ତୁ ଏବଂ ତା ସହିତ 7500 ଟଙ୍କା ଦିଅନ୍ତୁ। ଏଇଭଳି 10 ଦଫା ଦାବିରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଜେଲ ଭର କାର୍ଯ୍ୟକ୍ରମ ହେଉଛି। ରାଉରକେଲାରେ ଶହ ଶହ ଲୋକ ଏହି ଜେଲ ଭର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଆମେ ଗିରଫ ହେଇକି ପ୍ରତିବାଦ କରୁଛୁ ମୋଦି ସରକାର ପାଖରେ।
ଜମି ଚିହ୍ନଟ ଦାବିରେ ସୋନପୁର ଜିଲ୍ଲା ବୀରମହାରାଜପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭୂମିହୀନଙ୍କ ଧାରଣା। ଜିଲ୍ଲା ପରିଷଦ ସଭ୍ୟାଙ୍କ ନେତୃତ୍ୱରେ ମହିଳାମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 9 ବର୍ଷ ହେଲା ଜମି ପଟ୍ଟା ମିଳିଥିଲେ ବି ଏଯାଏଁ ଜମି ଚିହ୍ନଟ ହୋଇନାହିଁ। ଫଳରେ ଲୋକଙ୍କୁ ସରକାରୀ ବାସଗୃହ ମିଳିଥିଲେ ମଧ୍ୟ ତିଆରି କରିପାରୁନାହାନ୍ତି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଭୂମି ଚିହ୍ନଟ ହେଉନଥିବାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ। ଲୋକଙ୍କ ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ 9 ବରଷ ହେଲାନ ଆପତ୍ତି କରୁଛୁ, କେବେ ଜାଗା ଚିହ୍ନଟ କରିଦେବା ନାହିଁ। ସେଥିଲାଗି ଘର ବନାବା ଲାଗି ବହୁତ ଅସୁବିଧା। ଘର ବି ମଧ୍ୟ ଆସିଛି, ଜାଗା ନାହିଁ ଯେ ଆମେ ଅସୁବିଧାରେ ଚଲୁଛୁ, ସେଥିଲାଗି ଆମେ ଆପତ୍ତି କରି ଆସିଛୁ।
12 ନଭେମ୍ବରରେ ମୁଁ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଦାବି କରିଥିଲି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲି, ଯଦି ଅତି ଶୀଘ୍ର ପରିବାରଙ୍କୁ ତାଙ୍କର ପଟ୍ଟାର ଜାଗା ଚିହ୍ନଟ ନାଇଁ କରାଯିବା, ମୁଇଁ ଧାରଣା ଦେମି ବୋଲି କହିଥିଲି। ଏବଂ ହେଥିର୍ଲାଗି ଆସିଲୁ, ଯେହେତୁ ପଟ୍ଟାର ଜାଗା ତାଙ୍କୁ ହସ୍ତାନ୍ତର ନାଇଁ କରାଗଲା, ଆମେ ଧାରଣା ଦେଲୁ। ଏଇ ଜାଗାରେ ଦାବି କଲୁ ଯେ ସାଙ୍ଗେ ସାଙ୍ଗେ ଏହି କ୍ଷଣି ସେ ଜାଗାକେ ଯାଇକରି ପଟ୍ଟାର ଜାଗା ହସ୍ତାନ୍ତର କରୁନ୍ ତହସିଲଦାର, ତାହେଲେ ଆମେ ନାଇଁ।
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଘେରିଲେ ଧୋବାଖାଲ ବିଜୟ ମଙ୍ଗଳ ବସ୍ତି ବାସିନ୍ଦା। ଫନି ସହାୟତା, ଜମି ପଟ୍ଟା ଓ ରାସ୍ତା ନିର୍ମାଣ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲାପାଳ ଦାୟିତ୍ୱ ନେବା ପରେ ସହରର ସମସ୍ତ ପ୍ରକଳ୍ପ ବୁଲି ଦେଖିଥିବା ସମୟରେ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାସହ ବଳିଆପଣ୍ଡା ବର୍ଜ୍ୟବସ୍ତୁ ପରିଚାଳନା ସ୍ଥଳରେ ସମୀକ୍ଷା ବେଳେ ବଳିଆପଣ୍ଡା ବାସିନ୍ଦାଙ୍କ ବିରୋଧରେ ସମ୍ମୁଖୀନ ହୋଇଥିଲେ।
ଶୁଣନ୍ତୁ, ଯେଉଁ ଜିନିଷ ଗୁଡ଼ାକ ଦାବି ଅଛି ସେଟା ମାନେ ଆମକୁ ଯାଇକି ଅଫିସରେ ଜଣାଇବାର ଅଛି କ'ଣ କ'ଣ ଦାବି ଅଛି। ଏମିତି ରାସ୍ତାରେ ଆସିକି ଧର ଯେଉଁ କେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ଆମେ ରାସ୍ତା ବନ୍ଦ କରିବା ଠିକ୍ କି? ସେ କଥା ମୁଁ ତାଙ୍କୁ କହିଲି, ତୁମ ଯଦି କିଛି କମ୍ପ୍ଲେନ୍ ଅଛି ତମେ ଆମକୁ କହ, ଆମେ ଆସିକି ଇନକ୍ୱାରି କରିକି ତୁମ ଘର ଆଗରେ ବସି କରିବୁ। ନାଇଁ, ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ସେ ଗତକାଲି ଗୋଟେ ଏଫଆଇଆର୍ ଦେଇଥିଲେ ସନ୍ଧ୍ୟାବେଳେ, ତାଙ୍କୁ ସାଙ୍ଗେ ସାଙ୍ଗେ ସକାଳେ ରେଜଲ୍ଟ ଦରକାର, ସେମିତି କ'ଣ ହେଇପାରିବ? ତେଣୁ ଇନକ୍ୱାରି ହେଲା ପରେ ଯାହା ହେବା କଥା ହେବ।
ଜନପ୍ରତିନିଧିଙ୍କୁ ପ୍ରଶାସନିକ ଅଧିକାରୀ ଅଣଦେଖା କରାଯାଉଥିବା ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକର ସମସ୍ତ ସମିତି ସଭ୍ୟା ଓ ବ୍ଲକ ଅଧ୍ୟକ୍ଷା। ବ୍ଲକ ଅଧ୍ୟକ୍ଷଙ୍କୁ ଅଣଦେଖା କରି ନିଜ ମନ ଇଚ୍ଛା ବିଡିଓ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ବ୍ଲକକୁ ଆସୁଥିବା ବିଭିନ୍ନ ଯୋଜନାରେ ବ୍ୟାପକ କେଳେଙ୍କାରୀ ହେବା ସହ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେଲା ପଞ୍ଚାୟତ ସମିତି ବୈଠକ ହେଉନଥିବାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରୁନାହିଁ। ଏନେଇ ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ ସେ ଗୁରୁତ୍ୱ ଦେଉନଥିବା ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଚାରିଥର ଚିଠି ଲେଖିକି ଦେଲିଣି ବିଡ଼ିଓ ମହାଶୟଙ୍କୁ, ଗ୍ରହଣ କରୁନାହାନ୍ତି। କୌଣସି କଥାରେ ତ ଗ୍ରହଣ କରୁନାହାନ୍ତି, ପଚାରୁନାହାନ୍ତି ବୋଲି ବିନା ଫାଇଲ, ହଁ, ବିନା ଦସ୍ତଖତରେ ଫାଇଲ ପାସ୍, ବିଲ୍ ପାସ୍ କରୁଛନ୍ତି।
ଗୋଟେ ପଞ୍ଚାୟତ ସମିତିର ବିକାଶର ନକ୍ସା ପ୍ରସ୍ତୁତ ହୁଏ ପଞ୍ଚାୟତ ସମିତି ବୈଠକରେ, କିନ୍ତୁ ଦୀର୍ଘ 2 ବର୍ଷ 8 ମାସ ଧରି ପଞ୍ଚାୟତ ସମିତିର ବୈଠକ ଡକାଯାଉ ନାହିଁ। ଏହା ହେଉଛି ଆମର ବଡ଼ ଅଭିଯୋଗ ଯେ କୋରେଇରେ କାର୍ଯ୍ୟ କିଭଳି ଚାଲିଛି। ପଞ୍ଚାୟତ ସମିତିର ବିନା ଅନୁମୋଦନରେ ଅନେକ କାର୍ଯ୍ୟ ହେଇଯାଉଛି, ଯେଉଁଟାକି ଆଇନ ସଙ୍ଗତ ନୁହେଁ।
କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ କୂଳରେ ଚାଲିଥିବା ବୋଟିଂ କମ୍ପ୍ଲେକ୍ସର ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆରଡିସି। ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ଏହାକୁ ଲୋକାର୍ପିତ କରାଯିବାକୁ ସମୟ ଧାର୍ଯ୍ୟ ହୋଇଥିବାରୁ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସେ ଅନୁଧ୍ୟାନ କରିଛନ୍ତି। ବୋଟିଂ କମ୍ପ୍ଲେକ୍ସ ଚାରିପାଖରେ ପାର୍କ, ବିଦ୍ୟୁତ ବ୍ୟବସ୍ଥା, ମାର୍କେଟ, ପାର୍କିଂ ସ୍ଥଳର ନିର୍ମାଣ ଚାଲିଛି। ଆରଡିସିଙ୍କ ଗସ୍ତରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜଳସମ୍ପଦ ସଚିବ ଅନୁ ଗର୍ଗ, ସିଏମସି କମିଶନର ଅନନ୍ୟା ଦାସ, ଏଡିଏମ୍ ବିଜୟ କେତନ ଖଣ୍ଡାୟତରାୟଙ୍କ ସହ ଓଟିଡିସିର ବରିଷ୍ଠ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କେମିତି ବୋଟିଂ କମ୍ପ୍ଲେକ୍ସଟା ଠିକ୍ ତାର ଠିକ୍ ରୂପରେ ମାନେ ପହଞ୍ଚି ପାରିବ, ସେଇ ଦିଗରେ ଆଲୋଚନା କରାଯାଇଥିଲା। ଏବଂ ପ୍ରାୟ ଯେଉଁ ସବୁ ଜାଗା ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଭ୍ୟାକେଣ୍ଟ ପଡ଼ିଛି, ତାକୁ କେମିତି ଭଲ ଭାବରେ ଆକ୍ୱାୟାର କରାଯାଇକି ଠିକ୍ ଭାବରେ କେମିତି ତାର ଗୋଟେ ଡେଭଲପ୍ କରାଯାଇପାରିବ, ଯେମିତିକି ପାର୍କିଂର ବି ଫ୍ୟାସିଲିଟି ରହିପାରିବ ଆଉ କିଛିଟା ଫୁଡ୍ କୋର୍ଟସ୍ ମଧ୍ୟ ସେ ଜାଗାରେ କରାଯିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି।
ୱାଟର ରିସୋର୍ସେସ୍ ସେକ୍ରେଟାରୀ ମହୋଦୟା ଆଣ୍ଡ RDC ଏବଂ ଅନ୍ୟ ଅଧିକାରୀମାନେ ସବୁ ଆସିଥିଲେ। ଆମର ବିରୂପା ପାଖରେ ଯେଉଁ ବୋଟିଂ କମ୍ପ୍ଲେକ୍ସ ପାଇଁ ଯେଉଁ ଜମି ଆମେ ଲୋକେଟ୍ କରିଛୁ ଏବଂ ୱାଟର ବଡି ଲୋକେଟ୍ କରିଛୁ, ତାକୁ ଦେଖିଲେ।
କୋରାପୁଟ ସମ୍ବାଇ ସୀମା ବିବାଦ ସମାଧାନ ଉଦ୍ୟମ ପୁଣି ବିଫଳ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ତହସିଲ ସ୍ତରୀୟ ଆଲୋଚନା ବେଳେ ବାହାରି ପାରିଲାନି ସମାଧାନ। ଓଡ଼ିଶାର ଶାନ୍ତି କମିଟି ଗଠନ ପ୍ରସ୍ତାବକୁ ଆନ୍ଧ୍ର ଅଧିକାରୀଙ୍କ ପ୍ରତ୍ୟାଖ୍ୟାନ କରିଥିଲେ। ସମ୍ବାଇ ପଞ୍ଚାୟତ ସୁନାବେଡ଼ାରେ ଆନ୍ଧ୍ର ଡୁମୁରିଗୁଡ଼ା ଓ ପଟାଙ୍ଗୀ ତହସିଲଦାରଙ୍କ ମଧ୍ୟରେ ବୈଠକ ବସିଥିଲା। ହେଲେ ଏହାର କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଉଭୟ ରାଜ୍ୟର ସୀମାନ୍ତରେ ଥିବା ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ଆଲୋଚନା କରି ସୀମା ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ହୋଇଥିଲା। ପଞ୍ଚାୟତ ଗୃହ ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ଭତ୍ତା ବଣ୍ଟନ ହେଉ ବା ଚାଉଳ ବଣ୍ଟନ, ସବୁଥିରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ଓ ଗାଦକତରା ପଞ୍ଚାୟତବାସୀ। ପଞ୍ଚାୟତ ଘୋଷଣାର 18 ବର୍ଷ ପରେ ବି ପଞ୍ଚାୟତ ଗୃହ ନିର୍ମାଣ ହୋଇପାରିନାହିଁ। ସେହିପରି ଗାଦକତରା ଗ୍ରାମ ପଞ୍ଚାୟତ ସୃଷ୍ଟି ହେବାର 4 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ହୋଇପାରିନି ପଞ୍ଚାୟତ ଗୃହ। ସ୍ଥାନୀୟ ଏକ ବିଦ୍ୟାଳୟରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ବିବାଦ ଯୋଗୁଁ ପଞ୍ଚାୟତ ଗୃହ ନିର୍ମାଣ ହୋଇପାରୁନଥିବା କହିଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ।
ଆଜ୍ଞା, ବହୁତ ଅସୁବିଧା ହେଉଛି। କେବେ କେଉଁ ଗଛ ମୂଳରେ, କେବେ କେଉଁ ଆଖଡ଼ା ଗୃହରେ, କେବେ କେଉଁ ପାଣି ଘରେ, ଏମିତି ବହୁତ ଜାଗାରେ ପଞ୍ଚାୟତ ଅଫିସକୁ କଣ୍ଟାମାଳରେ ସ୍ଥାନାନ୍ତରିତ କରାଯାଉଛି, ଯାହାଫଳରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଖରା ଦିନେ ଯେଉଁ ପେନସନ୍ ବି ଦେବାଟା କେଉଁ ଗଛ ମୂଳେ ଦେଉଛନ୍ତି। ବର୍ଷା ଦିନେ ସେଇ ବୁଢ଼ାବୁଢ଼ୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ତ ସେଣ୍ଟର ଜାଗାଟା ଗାଧବାକତରା ହେଡ଼କ୍ୱାର୍ଟର। ଯେମିତି ହେଲେ ବି ଆମ ସମସ୍ତଙ୍କର ଦାବି ଅଛି, ଆହୁରି ଆମର ସମସ୍ତଙ୍କର ଇଏ ବି ପ୍ରଶ୍ନ ବି ବାଚି ସୃଷ୍ଟି ହେଉଛି ଯେ କୁତ୍ରା ଗାଁରେ ପଞ୍ଚାୟତ ହେବ ବୋଲିକରି ଆମର ସମସ୍ତଙ୍କର ଦାବି ସାର୍। ଯେହେତୁ ବଡ଼ ଗାଁଟା ଏଇଟା, ଆଉ ଆମର ହକ୍ ବି ଅଛି ପଞ୍ଚାୟତ। ଯଦି ଗାଧବାକତରା ନାଁ ଦେଇଛନ୍ତି, ହେଲେ ଏଇଠି ଯଦି ନ ହେବ ବୋଇଲେ ଆଉ ଅଲଗା ଜାଗାରେ ହେବା ପାଇଁ ଆମେ ଦେବୁ ନାହିଁ ସାର୍। ଆମେ ନିହାତି ଦରକାର ଗାଧବାକତରାର ପଞ୍ଚାୟତ ହେବା ପାଇଁ।
କଣ୍ଟାମାଲ ଜିପିର କଣ୍ଟାମାଲ ହେଡ଼କ୍ୱାର୍ଟରକୁ ବଦଳେଇ କରି ଗଭର୍ଣ୍ଣମେଣ୍ଟ ରଣ୍ଡାଗୁଡ଼ା ଫିକ୍ସ କଲେ। ଜାଗା ଡିସ୍ପ୍ୟୁଟ୍କୁ ନେଇକରି ସେବେଠୁ ତିଆରି ହେଇପାରି ନାହିଁ, ତା ଉପରେ ଗଣ୍ଡଗୋଳ ଚାଲିଛି। ଆଉ ଗାଦବାକତରାରେ ଆମର ଯେଉଁ ଜାଗାରେ ପଞ୍ଚାୟତ ଗୃହ ନିର୍ମାଣ କରାଯାଉଛି ଏବଂ ସେଟା ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି, କେତେ ଗାଁବାଲା ସେଟାକୁ ବିରୋଧ କରୁଛନ୍ତି ଏବଂ ଯାହାଫଳରେ ସେ କାମଟା ତାର ଅଗ୍ରଗତି ହେଇପାରୁନାହିଁ।
ଆସନ୍ତାକାଲିଠୁ ଖୋଲିବ ଧବଳେଶ୍ୱର ପୀଠ। ଆଠଗଡ଼ ଉପଜିଲ୍ଲାପାଳଙ୍କ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲିବ। ଆସନ୍ତାକାଲି ମନ୍ଦିର ପୂଜକଙ୍କ ପରିବାର ଲୋକ ଦର୍ଶନ କରିବେ। 9 ଓ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତ ଓ 11 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିବେ। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଭକ୍ତ ମହାଦେବଙ୍କୁ ଦର୍ଶନ କରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।